ଫୁଲୁଛି ମହାନଦୀ, ବଢ଼ୁଛି ଜଳସ୍ତର। କଟକ ମୁଣ୍ଡୁଳିରେ ପହଞ୍ଚିଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମହାନଦୀରେ ଆସୁଛି 5 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ଜଳ। କଟକ ମୁଣ୍ଡଳିରେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସେହିଭଳି ଏନେଇ ମହାନଦୀ ତଳି ଅଞ୍ଚଳବାସୀଙ୍କୁ ପୂର୍ବରୁ ସତର୍କ କରାଯାଇଛି। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଇଛି। ହୀରାକୁଦର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି, ଯାହାଫଳରେ ମହାନଦୀରେ ବଢ଼ି ଚାଲିଛି ଜଳସ୍ତର। ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନଦୀ କୂଳରେ ବସବାସ କରୁଥିବା ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ଷା ହେଲେ ମହାନଦୀ ପାଣି ଆହୁରି ଫୁଲିବାର ଆଶଙ୍କା ଥିବାରୁ ଚିନ୍ତା ମଧ୍ୟ ବଢ଼ିଯାଇଛି। ବନ୍ୟା ଜଳ ପ୍ରବାହିତ ହେବା ସମୟରେ ନଦୀ ଭିତରକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କରାଇବା ସହିତ ନଦୀ ପଠାକୁ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ ସତର୍କ କରାଯାଇଛି। ଏହା ସହିତ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ସ୍ଥିତି ଉପରେ ନଜର ରଖିବା ପାଇଁ ଅଧିକାରୀଙ୍କୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ଗୋଟିଏ ପଟେ ହୀରାକୁଦର 20ଟି ଗେଟ୍ ଖୋଲାଯାଇଛି ଏବଂ ଆମେ ସମସ୍ତେ ଜାଣିଛେ, ଯେତେବେଳେ ହୀରାକୁଦରୁ ଗେଟ୍ ଖୋଲେ ବା ସଂଖ୍ୟା ବଢ଼େ, ପାଣି ଛଡ଼ାଯାଏ, ତାପରେ ତଳି ଅଞ୍ଚଳ ଅର୍ଥାତ୍ ଉପକୂଳରେ ପାଣି ମାଡ଼ି ଆସେ ଏବଂ ହୀରାକୁଦର ପାଣି ଛାଡ଼ିବା ପରେ ପରେ ପ୍ରାୟତଃ 36 ଘଣ୍ଟା 40 ଘଣ୍ଟା ଭିତରେ ତଳ ଅଞ୍ଚଳରେ ପାଣି ପଶିଥାଏ। ତେଣୁ ଯେତେବେଳେ ହୀରାକୁଦରେ ପାଣି ଛଡ଼ାଯାଉଛି, ବର୍ତ୍ତମାନ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ମହାନଦୀ ମଧ୍ୟ ଧୀରେ ଧୀରେ ଫୁଲିବାରେ ଲାଗିଛି। ତେଣୁ ମହାନଦୀ ଅବବାହିକାରେ ବସବାସ କରୁଥିବା ଜନବସତି ହୁଅନ୍ତୁ ବା ଅନ୍ୟ ଲୋକ ହୁଅନ୍ତୁ, ସମସ୍ତଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। କାରଣ ମହାନଦୀ ଯଦି ଫୁଲେ ଏବଂ ଜଳସ୍ତର ଯଦି ବଢ଼େ, ତାହେଲେ କୌଣସି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଯେଉଁମାନେ ଉପକୂଳର ବାସିନ୍ଦା ବା ନଦୀ କୂଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ସତର୍କ କରିବା ସହିତ ଗୃହପାଳିତ ପଶୁକୁ ନଦୀ ମୁହାଣକୁ ନ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ମହାନଦୀର ପ୍ରଥମ ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଖୋଲାଯିବା ହେତୁ ମନ୍ଦିର ବେଢ଼ାକୁ ଛୁଇଁଛି ବନ୍ୟା ଜଳ। ମନ୍ଦିର ମଧ୍ୟରେ ଯଦି ବନ୍ୟା ଜଳ ପ୍ରବେଶ କରିବ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ଅସ୍ଥାୟୀ ଗୃହକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ଆଉ ସେଥିପାଇଁ ମାଙ୍କ ପୂଜକ ସମିତି ଏବଂ ବଡ଼ମ୍ବା ଦେବୋତ୍ତର ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଆସେ, ସେଥିପାଇଁ ବଡ଼ମ୍ବା ଦେବୋତ୍ତର ବିଭାଗ ସଜାଗ ରହିଥିବା ଦେବୋତ୍ତର ଅଧିକାରୀ ସୂଚନା ଦେଇଛନ୍ତି। ଆମ ପ୍ରତିନିଧି ନଭେଶ ମହାନ୍ତି ଆମ ସହିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ନଭେଶ, ବର୍ତ୍ତମାନର ସ୍ଥିତି କ'ଣ? ଜଳସ୍ତର କେତେ ବଢ଼ିଲାଣି? ଆଶଙ୍କା କ'ଣ ସବୁ ରହୁଛି?
ଦେଖନ୍ତୁ, ସ୍ଥିତି କଥା ଯଦି ବିଭୁ କହିବା, ତେବେ ସ୍ଥିତି ଧୀରେ ଧୀରେ 5 ଲକ୍ଷ କ୍ୟୁସେକ୍ ମୁହାଁ ହେଉଛି। ଅର୍ଥାତ୍ ମୁଣ୍ଡୁଳି ବ୍ୟାରେଜ ଦେଇ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ସ୍ଥିତି ବର୍ତ୍ତମାନ ଆସିଲାଣି। 3ଟା ବେଳର ଯାହା ରିଡିଂ ରହିଛି, 4,06,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ବର୍ତ୍ତମାନ 5:30 ସମୟ ହେଲାଣି, ତେଣୁ ପୁଣି 6ଟା ବେଳେ ଆଉ ରିଡିଂ ନିଆଯିବ। ତେଣୁ 6ଟା ରିଡିଂ ହିଁ ଆମେ କହିପାରିବା ବୋଧ ହୁଏ 5 ଲକ୍ଷ କ୍ୟୁସେକ୍ ଜଳର ଗୋଟେ ୱିଟନେସ୍ ହେବ ବା ଗୋଟେ ସାକ୍ଷୀ ହେବ। ଯଦି 6ଟା ନହୁଏ, ତେବେ 7ଟା ସୁଦ୍ଧା ହିଁ ସେ ଜଳ ନିଷ୍କାସିତ ହେବାର ସମ୍ଭାବନା ରହିଛି। କିନ୍ତୁ ମୋଟାମୋଟି କହିବା ଯଦି ଯେତିକି ପାଣି ଆସୁଛି, ସେ ପାଣି କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିବ ନାହିଁ। କାରଣ ଆପଣ ଜାଣିଛନ୍ତି, ଯେହେତୁ ପ୍ରଥମ ବନ୍ୟା ଜଳ ଆସୁଛି ଏବଂ ମହାନଦୀ ସହିତ ଯୋଉ ତାର ଶାଖା ନଦୀ ଗୁଡ଼ିକ ରହିଛି, ପ୍ରାୟତଃ ସବୁ ଶାଖା ନଦୀ ଶୁଷ୍କ ଅବସ୍ଥା ଥିଲା, ଶୁଖିଲା ପଡିଥିଲା ଏବଂ ଏଇ ଯୋଉ ପାଣି ଆସୁଛି, ଏହା ସମସ୍ତ ଖାଲ ଖମା ଯାହା ରହିଛି, ଯୋଉଠି ତଳି ଅଞ୍ଚଳ ରହିଛି, ତଳି ଅଞ୍ଚଳକୁ ଭରିଦେବ। କିନ୍ତୁ ୟା ପରେ ଯଦି ଲଗାଣ ବର୍ଷା ମହାନଦୀର କ୍ୟାଚମେଣ୍ଟ ଏରିଆରେ ହୁଏ ଏବଂ ହୀରାକୁଦରୁ ଯଦି ପୁଣି ଗୋଟେ ପରେ ଗୋଟେ ଗେଟ୍ ଖୋଲେ, ତେବେ ଯାଇ ସମସ୍ୟା ହବ। ଅନ୍ୟଥା ଯୋଉ 5 ଲକ୍ଷ କ୍ୟୁସେକ୍ ପାଣି ରହିଛି, ଏହା ନଦୀ ଭିତରେ ହିଁ ସମୁଦ୍ରକୁ ନିଷ୍କାସିତ ହୋଇଯିବ ଏବଂ କୌଣସି ପ୍ରକାର ସେମିତି ବିପଜ୍ଜନକ ଚିତ୍ର ସୃଷ୍ଟି ହେବ ନାହିଁ। କିନ୍ତୁ ଯୋଉ ଲୋକମାନେ ନଦୀ ଗର୍ଭରେ ଚାଷ କରିଛନ୍ତି ବା ନଦୀ ଗର୍ଭକୁ ଲାଗିକରି ଜମିରେ ଚାଷ କରିଛନ୍ତି, ସେମାନଙ୍କର ଚାଷବାସ, ପନିପରିବା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଅନ୍ୟଥା କୌଣସି ଘର ଦ୍ୱାର କିମ୍ବା ଗ୍ରାମାଞ୍ଚଳ, ଏପରିକି ନଦୀ କୂଳିଆ ଲୋକମାନଙ୍କ ପ୍ରତି ମଧ୍ୟ କୌଣସି ବିପଦ ନଥିବା ଯାହା ଜଳ ସମ୍ପଦ ବିଭାଗର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ଯାହା କହିଛନ୍ତି।
ବିଲକୁଲ, ଏବଂ ବର୍ତ୍ତମାନ ସମୟରେ 5 ଲକ୍ଷ କ୍ୟୁସେକ୍ ଜଳ ଯେହେତୁ ନିଷ୍କାସନ ହେଉଛି, ସେଭଳି ସ୍ଥିତି କିଛି ସୃଷ୍ଟି ହୋଇନପାରେ। ପୂର୍ବ ଅଭିଜ୍ଞତାରୁ ଆପଣ ମଧ୍ୟ ଏକଥା କହୁଛନ୍ତି। ଅତୀତରେ ମଧ୍ୟ ଆମେ ଦେଖିଛେ 8 ଲକ୍ଷ କ୍ୟୁସେକ୍, 10 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଜଳ ନିଷ୍କାସନ ହୁଏ। ଯେହେତୁ ପ୍ରଥମ ବନ୍ୟା ଜଳ ଆସୁଛି, ତେଣୁ ସମସ୍ତଙ୍କର ସ୍ୱାଭାବିକ ଭାବରେ ଚିନ୍ତା ମଧ୍ୟ ରହିବ। ଅନ୍ୟପଟେ ନଭେଶ, ଆମେ ଦେଖୁଛେ ମା ଭଟ୍ଟାରିକାଙ୍କ ମନ୍ଦିର ଏବଂ ସାଧାରଣତଃ ଆମେ ଦେଖେ ଯେତେବେଳେ ମଧ୍ୟ ମହାନଦୀରେ ପାଣି ବଢ଼େ, ମା ଭଟ୍ଟାରିକାଙ୍କ ମନ୍ଦିରରେ ପ୍ରବେଶ କରିଯାଏ ପାଣି। ଚଳିତ ଥର କ'ଣ ସ୍ଥିତି ଅଛି ଏବଂ ଆବଶ୍ୟକତା କ'ଣ ବର୍ତ୍ତମାନ ସମୟର?
ଦେଖନ୍ତୁ, ଚଳିତ ଥର ସ୍ଥିତି ଯାହା ରହିଛି, 5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ବର୍ତ୍ତମାନ ମହାନଦୀରେ ହେବା ସ୍ଥିତିକୁ ଆସିଗଲାଣି ଏବଂ ଯୋଉ ଚିତ୍ର ଆମେ ଦେଖୁଛୁ, ସେ ଚିତ୍ରରେ ଅନେକ ପରିବର୍ତ୍ତନ ଆସିଛି ଏବଂ ଏବେ ମନ୍ଦିର ବେଢାକୁ ଟିକେ ଅଧିକା ବାଟ ପାଣି ଆସିଯାଇଛି। କିନ୍ତୁ ମାଙ୍କର ସ୍ଥାନାନ୍ତରିତ ହେବା ନେଇକି ବର୍ତ୍ତମାନ ବି କୌଣସି ଚିତ୍ର ସ୍ପଷ୍ଟ ନାହିଁ। ଯଦି ବେଢା ବୁଡି ମାଙ୍କର ଯୋଉ ରହିଛି ମନ୍ଦିର, ମନ୍ଦିର ଭିତରକୁ ଯଦି ପାଣି ପ୍ରବେଶ କରେ, ସେ କ୍ଷେତ୍ରରେ ହିଁ ମା ଭଟ୍ଟାରିକାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବା ମାଙ୍କର ଯୋଉ ସେ ପାହାଡ ଉପରେ ଯୋଉ ଅସ୍ଥାୟୀ ମନ୍ଦିର ରହିଛି, ସେଠାରେ ତାଙ୍କୁ ସ୍ଥାନାନ୍ତର କରାଯିବ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଲାଗୁନାହିଁ ସେ ପରିସ୍ଥିତି ହୁଏତ ଉପୁଜିବ। କିନ୍ତୁ ଦେବୋତ୍ତର ବିଭାଗ ସହିତ ମାଙ୍କର ଯୋଉ ପୂଜକ ସମିତି ଅଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରସ୍ତୁତି ସମସ୍ତେ ଶେଷ ହୋଇଛି।
ବିଲକୁଲ ରମେଶ, ଅର୍ଥାତ୍ ବର୍ତ୍ତମାନ ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ।
ଯଦି ପାଣି ବଢିଲା।
ଯଦି ସେଭଳି ସ୍ଥିତି ଆସେ ତାହେଲେ ସେଥିପାଇଁ କ'ଣ ସବୁ ଯୋଜନା ରହିଛି ସେ ସମ୍ପର୍କରେ ଆପଣ ଯେମିତି ସୂଚନା ଦେଉଥିଲେ, ଦେବୋତ୍ତର ହୁଅନ୍ତୁ ବା ପୂଜକ ହୁଅନ୍ତୁ, ସମସ୍ତେ ବା ଯୋଜନା କରି ରହିଛନ୍ତି, ମାଙ୍କର ମୂର୍ତ୍ତି ସ୍ଥାନାନ୍ତରିତ ହେବ। ବହୁତ ବହୁତ ଧନ୍ୟବାଦ ନବେଶ। ବାଲେଶ୍ୱରରେ ନାବାଳକ ବାଇକ୍ ଚାଳକ ସାବଧାନ।